ଆଜିଠୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଏହି ପର୍ଯ୍ୟାୟ ଅଧିବେଶନ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନ ପ୍ରଥମ ପର୍ଯ୍ୟାୟ ଭଳି ହେବ ନା ସ୍ୱାଭାବିକ ହୋଇ ଚାଲିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଜୁଲାଇ 22 ତାରିଖରୁ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇ 31 ପର୍ଯ୍ୟନ୍ତ ଚାଲିଥିଲା। ଏହି ଅଧିବେଶନରେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2024ରୁ 25 ବର୍ଷ ପାଇଁ ଗୃହରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଥିଲେ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେଉଥିବା ବେଳେ ବିଭାଗୀୟ ସ୍ଥାୟୀ କମିଟିମାନଙ୍କର ରିପୋର୍ଟ ଉପସ୍ଥାପନ ହେବ। ଏହାପରେ ଅଗଷ୍ଟ 21 ତାରିଖରୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଭାଗକୁ ମିଳିଥିବା ଅନୁଦାନ ନିମନ୍ତେ ଖର୍ଚ୍ଚ ଦାବି ଆଲୋଚନା ହେବ। ସେପ୍ଟେମ୍ବର 10ରେ 2024ରୁ 25 ବର୍ଷ ପାଇଁ ବଜେଟ୍ ଉପରେ ବିନିଯୋଗ ବିଲ୍ ଆଗତ ହେବ। 12, 13 ତାରିଖରେ ବେସରକାରୀ ସଭ୍ୟଙ୍କ କାର୍ଯ୍ୟ ଦିବସ ରହିଛି। ପ୍ରଥମ ଅଧିବେଶନରେ ବିରୋଧୀ ବିଜେଡି ଓ କଂଗ୍ରେସ ବିଭିନ୍ନ ପ୍ରସଙ୍ଗ ଉଠାଇ ବାରମ୍ବାର ଗୃହ ପରିତ୍ୟାଗ କରିଥିଲେ। କେବଳ ଶାସକ ଦଳର ସଭ୍ୟମାନଙ୍କୁ ନେଇ ଗୃହ କାର୍ଯ୍ୟ ଚାଲିଥିଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ପ୍ରଥମ ଭଳି ବିରୋଧୀମାନେ ହୋହାଲ୍ଲା କରି ଗୃହ କାର୍ଯ୍ୟକୁ ପ୍ରଭାବିତ କରୁଛନ୍ତି ନା ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି, ଦେଖିବାକୁ ବାକି ରହିଲା। ବିଧାନସଭାରେ ସରକାରଙ୍କୁ ଘେରିବାକୁ କଂଗ୍ରେସର ପ୍ରସ୍ତୁତି। ଆଜିଠୁ ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଥିବା ବେଳେ ସୋମବାର ଅନୁଷ୍ଠିତ ହୋଇଛି କଂଗ୍ରେସ ବିଧାୟକ ଦଳ ବୈଠକ। ପୋଲାଭରମ ପ୍ରକଳ୍ପ ସହ ଭୂତ ରାସନ କାର୍ଡ କଥା ଗୃହରେ ଉଠାଇବ ଦଳ। ନକଲି କାର୍ଡଧାରୀଙ୍କୁ କେବେ ଧରାଯିବ, ଚାଉଳ ଦୁର୍ନୀତିର କେବେ ଖୁଲାସା ହେବ, ସେ ନେଇ ଗୃହରେ ପ୍ରଶ୍ନ କରିବ ଦଳ। ଏହା ସହ ସ୍କୁଲରେ ଶିକ୍ଷକ ନିଯୁକ୍ତି, ପୁରୁଣା ପେନ୍ସନ ଲାଗୁ, ଆଇନ ଶୃଙ୍ଖଳା ପ୍ରସଙ୍ଗ ବି ଉଠାଇବ କଂଗ୍ରେସ। ଏନେଇ ବିଧାୟକ ଦଳ ବୈଠକରେ ଆଲୋଚନା କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, ଆଜି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେଉଛି। ତ ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଥିଲୁ ଯେ ଆରମ୍ଭରୁ ବିରୋଧୀ ବିଜେଡି ଆଉ କଂଗ୍ରେସ କେମିତି ହଟ୍ଟଗୋଳ କରିଥିଲେ, କକ୍ଷ ତ୍ୟାଗ କରିଥିଲେ। ତ ଏଥର ପ୍ରଶ୍ନ ଉଠୁଛି ଯେ ସେହିଭଳି ଚାଲିବ ନା ସ୍ୱାଭାବିକ ଚାଲିବ ଗୃହ?
ଦେଖନ୍ତୁ ଲିପି, ଆଜିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେଉଛି। ଏ ହେଉଛି ବଜେଟ ଅଧିବେଶନ ଏବଂ ପ୍ରଥମ ପର୍ଯ୍ୟାୟରେ ବଜେଟ ଯଦିଓ ଆଗତ ହେଇଥିଲା, ଏଥିରେ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବିଭାଗର ବଜେଟକୁ ନେଇ ଅନୁମୋଦନ କରାଯିବ। ତେଣୁ ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିବସ ଗୁଡିକ ରହିଛି। ଅନେକ ଗୁଡ଼ିଏ ବିଭାଗର ବଜେଟ ନେଇ ମଧ୍ୟ ଆଲୋଚନା ହେବ। ଦ୍ୱିତୀୟ ପର୍ଯ୍ୟାୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମ ପର୍ଯ୍ୟାୟ 8ଟି କାର୍ଯ୍ୟ ଦିବସ ରହିଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 19ଟି କାର୍ଯ୍ୟ ଦିବସ ରହିଛି। ତେବେ ଦେଖିବାକୁ ଗଲେ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ ବା ରାଜ୍ୟପାଳଙ୍କ ପୁଅ ଏଏସଙ୍କୁ ମାଡ଼ ମାରିବା ପ୍ରସଙ୍ଗ କଥା କୁହନ୍ତୁ, ଏ ଯୋଉ ପ୍ରସଙ୍ଗ ଉଠାଇ ବାରମ୍ବାର ଗୃହକୁ ମୁଲତବୀ କରାଇଥିଲେ। ଅନ୍ୟପଟେ ମୁଲତବୀ ପ୍ରସ୍ତାବ ଆସିଥିଲା ଏବଂ ଆଲୋଚନା ମଧ୍ୟ ହୋଇଥିଲା। ଏହାର ପରବର୍ତ୍ତୀ ସମୟରେ ସରକାର ମଧ୍ୟ ଉତ୍ତର ରଖିଥିଲେ, କିନ୍ତୁ ଏଥିରେ ଅସନ୍ତୋଷ ପ୍ରକଟ କରିଥିଲେ ବିରୋଧୀ ଦଳ ଏବଂ ସିଧାସଳଖ ଗୃହ ତ୍ୟାଗ କରିଥିଲେ, ଯାହାଦ୍ୱାରା ଗୃହ ଭଲ ଭାବେ ଚାଲି ପାରିନଥିଲା। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଅନୁରୂପ ଭାବରେ ବିରୋଧୀ ଦଳମାନେ ସମାନ ପ୍ରସଙ୍ଗ ଉଠାଇବାକୁ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆପଣ ଜାଣିଛନ୍ତି, ବିଜେଡି ପକ୍ଷରୁ ପୋଲାଭରମକୁ ନେଇ ଏକ ଟିମ୍ ମଧ୍ୟ ପୋଲାଭରମ ଅଞ୍ଚଳ ବୁଲିଥିଲେ ଏବଂ ପୋଲାଭରମ ଅଞ୍ଚଳରେ କେତେ ସବୁ କ୍ଷତିଗ୍ରସ୍ତ ହଉଛନ୍ତି ଲୋକମାନେ, ସ୍ଥାନୀୟ ଲୋକମାନେ ସରଜମିନ ତଦନ୍ତ ମଧ୍ୟ କରିଥିଲେ, ତାର ରିପୋର୍ଟ ମଧ୍ୟ ସେମାନେ ଆଣିଛନ୍ତି। ତେଣୁ ତାକୁ ନେଇ ମୁଖ୍ୟ ବିରୋଧୀ ଦଳ ବିଜେଡି ପକ୍ଷରୁ
ନିହାତି ରୂପେ ଦେବାଶିଷ, ଗତକାଲି ମଧ୍ୟ କଂଗ୍ରେସର ବିଧାୟକ ଦଳ ବୈଠକ ଥିଲା ଆଉ ବିରୋଧୀ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି କିଛି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ବିଜେଡି ଯେଉଁଭଳି ଭାବରେ ଯୋଜନା ପ୍ରସ୍ତୁତ କରିଛି ପୋଲାଭରମ ପ୍ରସଙ୍ଗ ନେଇ, ଅନ୍ୟପଟେ କଂଗ୍ରେସ ମଧ୍ୟ ଗତକାଲି ବିଧାୟକ ଦଳ ବୈଠକ ବସାଇଥିଲା ଏବଂ ବିଧାୟକ ଦଳ ବୈଠକରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ କିଭଳି ଭାବେ ଘେରିବ ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରିଛି। ଆପଣ ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ ଏବଂ ଆଳୁ କଥା ଯଦି କହିବା, ସବୁଠାରୁ ବଡ ପ୍ରସଙ୍ଗ ରହିବ ଆଳୁ ପ୍ରସଙ୍ଗ। କାରଣ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଶୀତଳ ଭଣ୍ଡାର ଯୋଉମାନେ ଅଛନ୍ତି ସେମାନେ ସଂଘ ଗୁଡିକ ବନ୍ଦ କରିଛନ୍ତି ଏବଂ ଧର୍ମଘଟ କରିଛନ୍ତି, ତା ଦ୍ୱାରା ଓଡିଶାକୁ ଆଳୁ ଆସିବା ସମ୍ପୂର୍ଣ୍ଣ ରୂପେ ବ୍ୟାଘାତ ପ୍ରାପ୍ତ ହୋଇଛି। ତେଣୁ ନିଶ୍ଚିତ ରୂପେ ସେ ପ୍ରସଙ୍ଗ ଉଠାଇବେ ବିରୋଧୀ, ସେ ପ୍ରସଙ୍ଗ ଉଠାଇବେ ଏବଂ ପୋଲାଭରମ କଥା ଯେଉଁଭଳି ଭାବେ ବିଜେଡି ଉଠାଇବ, ଅନ୍ୟପଟେ କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛି। ଅନ୍ୟପଟେ ଆଇନ ଶୃଙ୍ଖଳା କଥା ଦେଖନ୍ତୁ, ଆଇନ ଶୃଙ୍ଖଳା ପ୍ରସଙ୍ଗ କରିବାକୁ କଂଗ୍ରେସ ମଧ୍ୟ ପ୍ରସ୍ତୁତ ହେଉଛି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ରହିବ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିବସ ଯଦିଓ ରହିଛି, ତା ସତ୍ତ୍ୱେ ମଧ୍ୟ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଯୋଜନା ମଧ୍ୟ କରୁଛନ୍ତି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଉଛି, ସରକାରୀ ଦଳ ପକ୍ଷରୁ କୁହାଯାଉଛି, ଯାହା ବି ସବୁ ପ୍ରସଙ୍ଗ ରହିଛି ସେ ସବୁ ଆଲୋଚନା ହେଉଛି ଏବଂ ଆଲୋଚନା ସତ୍ତ୍ୱେ ଯାହା ରହୁଛି ସରକାରଙ୍କ ପକ୍ଷରୁ ତାର ଉତ୍ତର ମଧ୍ୟ ରଖାଯାଉଛି। କିନ୍ତୁ ବିରୋଧୀମାନେ ବା ବିଭିନ୍ନ ପ୍ରସଙ୍ଗ ଉଠାଇ ଗୃହତ୍ୟାଗ କରୁଛନ୍ତି ଏବଂ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁନାହିଁ। ତେଣୁ ଗତକାଲି ମଧ୍ୟ ଶାସକ ଦଳ ପକ୍ଷରୁ କୁହାଯାଇଥିଲା, ଯେକୌଣସି ପ୍ରସଙ୍ଗ ଆଣନ୍ତୁ, ତାକୁ ଆଲୋଚନା କରାଯାଉ, ଆଲୋଚନା ମାଧ୍ୟମରେ ତାର ସମାଧାନ କରାଯାଉ, ତାକୁ କରିବାକୁ ମଧ୍ୟ ଶାସକ ଦଳ ପକ୍ଷରୁ କୁହାଯାଇଛି। ତେଣୁ ନିଶ୍ଚିତ ରୂପରେ ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିବ, ଅନେକ ରୂପେ ଅନେକ ଗୁଡ଼ିଏ ଆଲୋଚନା ରହିବ ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପ୍ରସଙ୍ଗ ରହିଛି, ବିରୋଧୀ ମାନଙ୍କ ପ୍ରସଙ୍ଗ, ସେ ପ୍ରସଙ୍ଗ ମଧ୍ୟ ଆସିବ। ଅନ୍ୟପଟେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିବସ ମଧ୍ୟ ରହିଛି, ବଜେଟ ନେଇ ମଧ୍ୟ ଆଲୋଚନା ହେବ, ବିଭିନ୍ନ ବିଭାଗର ବିତ୍ତୀୟ ନିଅଣ୍ଟ ନେଇ ମଧ୍ୟ ଆଲୋଚନା ହେବ। ତେଣୁ ନିଶ୍ଚିତ ରୂପରେ ଅନେକ ଗୁଡ଼ିଏ ଆଲୋଚନା ଯଦି ହବ, ବିରୋଧୀ ମାନେ ମଧ୍ୟ ପ୍ରସଙ୍ଗ ଉଠାଇବେ।
ତ ଦେବାଶିଷ, ନିହାତି ରୂପେ ଆଜି ଦେଖିବାକୁ ବାକି ରହିଲା ଯେ ବିରୋଧୀମାନେ ଏଇ ପ୍ରସଙ୍ଗ ସବୁ ଉଠାଇ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ଯେ ଗୃହରେ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରୁଛନ୍ତି ନା ଗୃହକୁ ସ୍ୱାଭାବିକ ଭାବେ ଚଲାଇ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ।